ଶାନ୍ତି, ମୈତ୍ରୀ, ସଦ୍ଭାବନାର ପର୍ବ ହୋଲି ପର୍ବ। ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ। ଆଜି ସାରା ଭାରତ ବର୍ଷରେ ହୋଲି ପାଳନ ହେଉଛି। ଆମ ଜିଲ୍ଲାବାସୀ ମଧ୍ୟ ହୋଲି ପାଳନ କରୁଛୁ। ଏହି ବର୍ଷ ସମସ୍ତଙ୍କର ସୁଖମୟ ଓ ସମୃଦ୍ଧିରେ ଭରିଯାଉ ଏବଂ ଲୋକଙ୍କର ଜୀବନ ରଙ୍ଗୀନ ହଉ, ଆହୁରି ଲୋକ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ଆଜି ଦିନରେ ମୋର କାମନା।
ସମସ୍ତଙ୍କୁ ମୋର କୋରାପୁଟିଆ ଜୁହାର। ଆଉ ଆଜି ଆମର ଏଇ ଗଣପର୍ବ, ହର୍ଷ ଉଲ୍ଲାସର ପର୍ବ, ବିତିଯିବା ଦୁଃଖକୁ ଆମେ ଏଇ ଦିନରେ ସମସ୍ତ ପ୍ରକାର ଦୁଃଖକୁ ଭୁଲି ସମସ୍ତଙ୍କ ସାଙ୍ଗରେ ଆତ୍ମସାତ କରିକି ନିଜେ ମିଶିଥାଉ। ଆଉ ଏଇ ପର୍ବକୁ ଆମେ ବହୁତ ବହୁତ ମାତ୍ରାରେ ନବରଙ୍ଗପୁରରେ ପାଳିତ କରୁ। ନବରଙ୍ଗପୁରର ପ୍ରତ୍ୟେକ ବ୍ୟକ୍ତି ଏଇ ପର୍ବରେ, ଗଣପର୍ବରେ ରୋଡରେ ଆପଣ ଦେଖିପାରୁଥିବେ ବହୁତ ଗହଳି, ବହୁତ ମାତ୍ରାରେ ଲୋକ ବାହାରିକିରି ବହୁତ ଶାନ୍ତି ଶୃଙ୍ଖଳାରେ ଏଇ ପର୍ବକୁ ପାଳିତ କରୁଛନ୍ତି। ଆଉ ନବରଙ୍ଗପୁର ଗୋଟେ ଏମିତି ମାଟି ଯାହିଁରେ ଆମେ ମାନେ ସଂସାରର ସବୁ କିଛି ସୁଖ ଏଇ ମାଟିରେ ଉପଲବ୍ଧ ଅଛି। ଜଳ, ବାୟୁ, ପାଣି, ପବନ, କୋରାପୁଟ ମାଟିର ଏଇ ଗୋଟେ ଅଂଶ ଯେ କି ମାନେ ନବରଙ୍ଗପୁରରେ ହର୍ଷ ଉଲ୍ଲାସର ଏଇ ପର୍ବକୁ ଆମେ ବହୁତ ଗଣମାଧ୍ୟମରେ ସମସ୍ତଙ୍କୁ ମାନୁଛୁ, କରୁଛୁ, ବଡ଼ ସାନ ସବୁ ଧରିକି କରୁଛୁ। ଆଉ ଏମିତି ହିଁ ଆମେ ଆଗାମୀ ଦିନରେ କରୁଥିବୁ। ସମସ୍ତଙ୍କୁ ମୋର ଆଉ ଥରେ କୋରାପୁଟିଆ ଜୁହାର ଆଉ ହୋଲିର ହାର୍ଦ୍ଦିକ ଅଭିନନ୍ଦନ।
ଏ ବର୍ଷ ମଧ୍ୟ ହୋଲି ମହୋତ୍ସବ ଏତେ ଆଡ଼ମ୍ବର ଭାବରେ ପାଳିତ ହେଉଛି ଯେ ଆଉ କହିଲେ ନ ସରେ। ନବରଙ୍ଗପୁରର ପ୍ରତିଟି ଗଳି କନ୍ଦିରେ ଦେଖିବେ, ଆପଣଙ୍କର ଛୋଟ ପିଲା ଠାରୁ ଯୁବକ ଯୁବତୀ, ଏମିତିକି ପ୍ରାପ୍ତ ବୃଦ୍ଧ ବୟସର ବ୍ୟକ୍ତିମାନେ ମଧ୍ୟ ଏହି ମହୋତ୍ସବକୁ ବହୁତ ଆନନ୍ଦ ଉଲ୍ଲାସ ସହିତ ପାଳନ କରୁଛନ୍ତି।
ହୋଲି ଉତ୍ସବ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା କଣ ବାର୍ତ୍ତା ଦେବେ?
ଏ ଅବସରରେ ମୁଁ ଏତିକି ବାର୍ତ୍ତା ଦେବି, ସମସ୍ତେ ଏଇ ଆନନ୍ଦର ହୋଲି ପର୍ବକୁ ଆନନ୍ଦର ସହିତ ପାଳନ କରିବା, ସମସ୍ତେ ମିଳିମିଶି ସମସ୍ତେ ଭାଇଚାରା ବଜାୟ ରଖିବା। ତତ୍ ସଙ୍ଗେ ସଙ୍ଗେ ଏହି ଅବସରରେ ଯେମିତି କୌଣସି ସମ୍ପ୍ରଦାୟର ହଉ ଧନ ଜୀବନ ଉପରେ ଯେମିତି ଆଞ୍ଚ ନ ଆସେ, ସେଥିପ୍ରତି ଦୃଷ୍ଟି ଦେଇକିରି ଏହି ଅବସରରେ ଏହି ଉତ୍ସବ ଯେମିତି ଭଲ ଭାବରେ ଆମେ ପାଳନ କରିକିରି ସବୁଦିନ ପାଇଁ ଗୋଟେ ନବରଙ୍ଗପୁର ଏକ ଭାଇଚାରାର ଜିଲ୍ଲା ଭାବରେ ପରିଗଣିତ ରହିଥାଉ। ଏତିକି ମୋର ଏହି ଅବସରରେ ନବରଙ୍ଗପୁରବାସୀଙ୍କୁ ମୋର।